କାହାର ମୂଲ୍ୟାଙ୍କନ ତା'ର ବହିରଙ୍ଗ ଓ ରୂପ ଦ୍ୱାରା ନୁହେଁ, ବରଂ ତା'ର ସଂସ୍କାର ନିଧି ଦ୍ୱାରା କରାଯିବା ଉଚିତ। ଜଣେ କେହି ପଚାରିଲା, କୁଆର ରଙ୍ଗ କିପରି? ସିଧା ଉତ୍ତର ଥିଲା କଳା। କିନ୍ତୁ ବିଚାରଶୀଳ କହିଲେ, ନା, ଲାଲ ଆଉ ଧଳା ମଧ୍ୟ। ବାହାରକୁ ଦେଖାଯାଉ ନଥିବା ତା'ର ରକ୍ତ ଲାଲ ଆଉ ଅସ୍ଥିପଞ୍ଜର ଧଳା ହୋଇଥାଏ। ବାସ୍ତବରେ ବାହାରେ ଯାହା ଦେଖାଯାଇଥାଏ ତାହା ସବୁକିଛି ନୁହେଁ। ଅଖଣ୍ଡ ଜ୍ୟୋତି, 2019 ମସିହା ମେ ମାସ, ପୃଷ୍ଠା 17।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।